ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ଦିଲ୍ ମୋର ମାନେ ନା। ତେବେ ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
ସବୁ ରେକର୍ଡିଂ କରି ଛାଡ଼ି ବି ଦେବେ ଗୋଟେ କିଛି ଗ୍ୟାରେଣ୍ଟି ନାହିଁ।
ତେବେ ଆମ ଗହଣରେ ଅଛନ୍ତି ଓଲିଉଡର ୟୁଥ୍ ହିରୋ ଅଛନ୍ତି ସ୍ୱରାଜ ଏବଂ ଓଲିଉଡର I catching little girl ଅଛନ୍ତି, ତାଙ୍କ ନାଁ ହେଉଛି ଶିବାନୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଶିବାନୀ, ହାଇ ସ୍ୱରାଜ, କେମିତି ଅଛ, କଣ
ହ୍ୟାଲୋ।
ନମସ୍କାର, ବହୁତ ଭଲ ଅଛି।
ଖବର? ଆଉ ଆଜି ଆପଣଙ୍କର ନନ୍ ଷ୍ଟପ୍ ଫିଲ୍ମ ସୁଟିଂ ଚାଲିଛି, ଫିଲ୍ମ ବିଷୟରେ କଣ କହିବେ? ଫିଲ୍ମରେ ଆପଣଙ୍କର ଚରିତ୍ର କଣ ରହିଛି?
ଫିଲ୍ମରେ ଚରିତ୍ର ପୁଣି ଥରେ ଗୋଟେ ଅଲଗା ଡିଫରେଣ୍ଟ କ୍ୟାରେକ୍ଟର ଜୋନ୍, ଡିଫରେଣ୍ଟ ଜୋନ୍ର କ୍ୟାରେକ୍ଟର ପାଇଛି। ଏଠି ରାଗି ବି ରହିଛି, ମଜା ବି କରୁଛି ଆଉ ବହୁତ ସାଇଲେଣ୍ଟ ନେଚରର ବି ରହୁଛି। ତ ଟୋଟାଲ ଫିଲ୍ମ ଭିତରେ ତିନି ଟାଇପର କ୍ୟାରେକ୍ଟର ପ୍ଲେ କରିବାର ଅଛି। ସୋ I Hope କି ମୁଁ ଠିକଠାକ କରିପାରିବି ଏବଂ ଦର୍ଶକ ତାକୁ ଆଦୃତ କରିବେ।
ଶିବାନୀ, କଣ କହିବେ? ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ଟକିଂ ଡଲ୍ ପରିକା ଆଜି ଆପଣ ଦେଖାଯାଉଛନ୍ତି। ତ କଣ କହିବେ, ଆପଣଙ୍କର ଚରିତ୍ରକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ thank you so much.
Welcome.
Secondly, character ମୋର ଫର୍ଷ୍ଟ ଦିଟାକ ଫିଲ୍ମରେ ସିମ୍ପଲ କିନ୍ତୁ ଏଲିଗେଣ୍ଟ ରହି ଆସିଛି, ବଟ୍ ଏଇଥିରେ ଟିକେ ଡିଫରେଣ୍ଟ ରହିବ। ମାନେ ପାପାଙ୍କ ଗେଲି ଝିଅ ଯେମିତି ଜିଦିଆ ଆଉ ନଖରା ବାଲେ ଟିକେ ଥାଏ, ସେଇଭଳିଆ ରହିବ। ପ୍ଲସ୍ ତା ସାଙ୍ଗରେ ଟିକେ ଇମୋସନାଲ ବାଲା ବି ଟଚ୍ ଆସିବ ଲାଷ୍ଟ ଆଡକୁ। ତ ଯେହେତୁ ଚଣ୍ଡୀ ସାର୍ଙ୍କ ସହିତ ବି ଏଇଟା ମୋର first film after Ashok sir and Tapas sir, ତ ଆହୁରି ବ୍ରଶ ଅପ୍ କରିବେ ସେ ମତେ, ଆହୁରି ସ୍କିଲ୍ସ ଗୁଡାକ ଏନହାନ୍ସ ହବ ମୋର। ତ ସେଇ ପ୍ରତି ମୁଁ ବି ଧ୍ୟାନ ଦେବି ଆହୁରି, ଯେମିତି ଲୋକମାନଙ୍କୁ ଆହୁରି ପସନ୍ଦ ଆସିବ।
ଛୋଟବେଳେ ଆପଣ ଦି ଜଣ ମାନେ ଅଭିନୟ କରିଥିଲେ ଫିଲ୍ମରେ, ତ ଏଇଟା ଆପଣଙ୍କ ଲିଡରେ ଆସୁଛନ୍ତି, ତ ଦି ଜଣ ତ କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି?
ମୁଁ କହିବି, ଫାର୍ଷ୍ଟ ଆମେ କରିଥିଲୁ ପହିଲି ରଜ ସିନେମାରେ ଡାଇରେକ୍ଟର ହିସାବରେ। ଦେନ୍ ତାପରେ ଗୋଟେ ସିରିଏଲ ବି କାମ କରିଥିଲୁ ତୋ ବିନା ତୁଳସୀ, ବଟ୍ ସେସବୁ ଏପିସୋଡ ଗୁଡ଼ା ସବୁ କିଛି ଟେଲିକାଷ୍ଟ ହେଇନଥିଲା, ବଟ୍ ଆମେ କରିଥିଲୁ।
ହେଲା ନାହିଁ।
ଏବଂ ବର୍ତ୍ତମାନ ହିରୋ ହିରୋଇନ ହିସାବରେ କରୁଛୁ। ବର୍ତ୍ତମାନ ବି ସେଇ ସେମ୍ ହିଁ ରହିଛି। ଏବେ ବି ଜଗିବାକୁ, ସେତେବେଳେ ବି ଜଗିବାକୁ ଆସୁଥିଲେ ଆମକୁ, ଏବେ ବି ଜଗିବାକୁ ଆସୁଛନ୍ତି। ସୋ ଖାଲି କ୍ୟାରେକ୍ଟର, ହଁ, ତେବେ ସୋ ଖାଲି କ୍ୟାରେକ୍ଟର ଚେଞ୍ଜ ହେଇଛି, ହିରୋ ହିରୋଇନ ହେଇଛୁ, ବାକି ମୋର ତ କିଛି ଚେଞ୍ଜ ହେଇନି, ତାର ଯଦି କିଛି ହେଇଥିବ।
ଆଇ ମାନେ
ତ ଡାଇରେକ୍ଟର ଅଛନ୍ତି ଚଣ୍ଡୀ ପରିଜା, ତ ତାଙ୍କ ବିଷୟରେ ଆପଣ କଣ କହିବେ? ସବୁବେଳେ ନୂଆ ନୂଆ ଫିଲ୍ମକୁ ନେଇକି ସେ ଫ୍ଲୋରକୁ ଆସିଥାନ୍ତି।
ଆକ୍ଚୁଆଲି ନୂଆ ନୂଆ ଫିଲ୍ମ ନୁହେଁ, ମତେ ବି ମୁଁ ଯଦି ଆଜି ଆପଣଙ୍କ ସାମ୍ନାରେ ଅଛି, ମତେ ପ୍ରଥମ ସୁଯୋଗ ଦେଇଥିଲେ ରକତ ଲେଖିଛି ନା ମୋର ପ୍ରଥମ ସିନେମା ଥିଲା ଶିଶୁ ପ୍ରୟୋଗ ହିସାବରେ, ଏବଂ ସେଥିରେ ଡାଇରେକ୍ଟର ଥିଲେ ଚଣ୍ଡୀ ପରିଜା ସାର୍। ଆଣ୍ଡ ସେ ଫିଲ୍ମରେ ଫାର୍ଷ୍ଟ ମୋର ଅଡିସନ ନେଇଥିଲେ ଗୋଟେ ଜାଗାରେ ଏବଂ ତାପରେ ମୋତେ ସିଲେକ୍ଟ କରିଥିଲେ ମୁଁ କରିବି ବୋଲି। ସୋ ବହୁତ ଲକି ଫିଲ୍ କରୁଛି ଯେ ଚଣ୍ଡୀ ସାର୍ଙ୍କ ସହ ହିରୋ ହେଲା ପରେ ସୁଯୋଗ ମିଳିଛି କାମ କରିବା ପାଇଁ ଏବଂ ବହୁତ କିଛି ଶିଖିବାର ଆଶା ମଧ୍ୟ ରଖିଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ।
ଶିବାନୀ, ପ୍ରେମ କୁମାର ପରେ ଏଇଟା ଆଉ ଗୋଟେ ଫିଲ୍ମ, ତ ଫିଲ୍ମକୁ ନେଇକି ଆପଣ କଣ କହିବେ? ମନ ଭିତରେ କଣ ସବୁ କୋଶ୍ଚିନ୍ ସବୁ ରହିଛି, ସେଇ କୋଶ୍ଚିନ୍ର ଭଲ ଆନ୍ସର ଆପଣ ଦେଇପାରିବେ ଏଇ ଫିଲ୍ମରେ?
କ୍ୱେଶ୍ଚିନ୍ ନାହିଁ। ମୁଁ ନିହାତି ଭାବରେ ଲକି, ସେତିକି ଦର୍ଶକମାନଙ୍କର ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଥିଲା ବୋଲି କନଜିକ୍ୟୁଟିଭଲି ଯୋଉମାନଙ୍କ ସହିତ ଲୋକମାନେ କାମ କରିବାକୁ ମାନେ ନିହାତି ଚାହାନ୍ତି, ତାଙ୍କ ସହିତ ମୁଁ କରି କରି ଯାଉଛି। ପ୍ରଥମେ ବାବୁଶାନ, ଦେନ୍ ଅନୁଭବ ସାର୍, ଦେନ୍ ସ୍ୱରାଜ, ଆଣ୍ଡ ସେମିତି ଡିରେକ୍ଟର ବି ଅଶୋକ ସାର୍, ତାପସ ସାର୍, ତାପରେ ଚଣ୍ଡୀ ସାର୍, ମାନେ ଯିଏକି ତାପସ ସାର୍ଙ୍କର ବି ଗୁରୁ। ତ ମାନେ ଷ୍ଟାର୍ଟିଂରୁ ହିଁ ଯୋଉଟା ଲୋକମାନଙ୍କୁ ଦରକାର ଥାଏ, ସେଇଟା ମତେ ମିଳି ମିଳିକି ଯାଉଛି ଗୋଟେ ଗୋଟେ କରିକି। So I am really happy and ଦର୍ଶକମାନଙ୍କ ଭଲ ପାଇବା ସେମିତି ସବୁବେଳେ ଥାଉ।
ଆଚ୍ଛା, ମାନେ ଆପଣ ଦି ଜଣ କଣ ଏକ୍ସପେରିମେଣ୍ଟ କରିବେ ଫିଲ୍ମରେ ଦିଲ ମୋର ମାନେ ନା? ଆପଣଙ୍କର ମାନେ ଦି ଜଣଙ୍କର ଦିଲ କାହିଁକି ଜମା ମାନୁନି?
ନା କଣ?
ସେଟା ଫିଲ୍ମ ଦେଖିଲା ପରେ କହିବେ। ଆଜି ତ ଫର୍ଷ୍ଟ ଡେ ସୁଟ୍ର। I Hope କି ଫିଲ୍ମର ସୁଟିଂ ସରିଲା ବେଳକୁ ଆମେ ବୁଝିପାରୁଥିବା ଯେ ଦିଲ କାହିଁକି ମାନୁନି, ଏବଂ ଆମେ ସିନା ବୁଝିଯିବୁ, କିନ୍ତୁ ତାପରେ ଫିଲ୍ମ ହଲରେ ଆପଣମାନେ ଜାଣିପାରିବେ।
ଆଚ୍ଛା ସ୍ୱରାଜ, ଆପଣଙ୍କର କିଛି ସିକ୍ସ ପ୍ୟାକ୍ ଦେଖିବାକୁ ମିଳିବ? ଆପଣ ତ ଜିମ୍ ଯାଉଛନ୍ତି, ଜିମ୍ରେ ପୁରା ହାର୍ଡୱାର୍କ କରୁଛନ୍ତି, ଆମେ ଭିଡିଓ ଦେଖୁଛୁ।
ନାଇଁ, ଜମା ନୁହେଁ, ଜମା ନୁହେଁ। ନାଇଁ, ହାର୍ଡୱାର୍କ କରୁଛି। ନାଇଁ, ମୁଁ ହାର୍ଡୱାର୍କ କରୁଛି ବଟ୍ ମୁଁ ସିକ୍ସ ପ୍ୟାକ୍ ପାଇଁ ଜମା ବି ବର୍ତ୍ତମାନ ସୁଦ୍ଧା କରିନାହିଁ। ମୋର ବର୍ତ୍ତମାନ ଫ୍ୟାମିଲି ପ୍ୟାକ୍ ଅଛି। ଚାଲିଛି, ନର୍ମାଲ ଫିଟନେସ୍ ଗୋଟେ ରହିବା ଦରକାର। ସୋ ଫିଟ୍ ଅଛି। ସିକ୍ସ ପ୍ୟାକ୍ ଯେବେ କରିବି, ମୁଁ ସେତେବେଳେ କହିବି, ନିଜେ ନିଜେ କହିବି ଯେ ମୁଁ ସିକ୍ସ ପ୍ୟାକ୍ କରୁଛି।
ଆଚ୍ଛା, ଓଲିଉଡ ପାଇଁ ଆପଣ ଦି ଜଣ କଣ ଡ୍ରିମ୍ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ସେଇଟା ଯେତେବେଳେ ଫୁଲଫିଲ୍ ହବ ସେତେବେଳେ ଦର୍ଶକ ଜାଣିବେ। ବହୁତ ଡ୍ରିମ୍ସ ନିହାତି ଦି ଜଣ ଯାକଙ୍କର, ବହୁତ ଇଚ୍ଛା ବି ଥିଲା ଆମର କାମ କରିବା ପାଇଁ, ଆଣ୍ଡ ଦେନ୍ ଆଗକୁ ଯିବା ପାଇଁ କି ଦର୍ଶକ ମାନଙ୍କର ଭଲ ପାଇବା ଦରକାର। ଆଣ୍ଡ ଡ୍ରିମ୍ ଯେତେବେଳେ ଫୁଲଫିଲ୍ ହବ, ମାନେ ହେଇ ହେଇ ତ ଯାଉଛି, ବଟ୍ then ଏମିତି କହିହବନି କି ଆମେ ଫାଇନାଲି ଏଠି ପହଞ୍ଚିଗଲୁ ତ ଡ୍ରିମ୍ ଫୁଲଫିଲ୍ ହେଇଗଲା। ଡ୍ରିମ୍ ଆଗକୁ ଆହୁରି ବଢି ବଢିକି ଯିବ, ଯେମିତି ଆହୁରି ଆମେ ଆଗକୁ ଯାଉ। ତ ସେଥିପାଇଁ କି ଦର୍ଶକଙ୍କ ଭଲ ପାଇବା ଆମ ଦି ଜଣଙ୍କ ସହିତ ସବୁବେଳେ ଥାଉ।
ଆଚ୍ଛା ଶିବାନୀ, ଆପଣ ଏତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରନ୍ତି, ଡ୍ୟାନ୍ସ ତଡ଼କା, ଆପଣ ବହୁତ ବଢିଆ ଡ୍ୟାନ୍ସ କରନ୍ତି। ସ୍ୱରାଜ ବି ମଧ୍ୟ ମାନେ ଗୋଟେ ଗୋଟେ ସୁନ୍ଦର ଷ୍ଟେପ୍ ସବୁ କରିଥାନ୍ତି। ତ କଣ ଆଶା ରହିଛି, ଡ୍ୟାନ୍ସର ତଡ଼କା କେତେ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଏ ଫିଲ୍ମରେ ମୁଁ କହିଦେଲି ବୋଧେ।
କହ।
ଏଇ ଫିଲ୍ମରେ ସାତଟି ଗୀତ ଅଛି। ପ୍ରେମାନନ୍ଦ ସାର୍ ଗୀତ କରିଛନ୍ତି ଏବଂ ସ୍ଲୋ ରୋମାଣ୍ଟିକ ବହୁତ ରହିଛି ଏବଂ ଗୋଟେ ହିଁ ଡ୍ୟାନ୍ସ ନମ୍ବର ଅଛି।
ଆଚ୍ଛା,
ସେ ଡ୍ୟାନ୍ସ ନମ୍ବର ଆମେ ଏକ୍ସାଇଟେଡ୍ ଅଛୁ କରିବା ପାଇଁ, ଭଲ କରିବାକୁ ଚେଷ୍ଟା କରୁଛୁ, କାରଣ ଯେହେତୁ ଗୋଟେ ଅଛି ଏବଂ ବାକି ଯାକ ସବୁ ଗୀତ ଅଛି, ବହୁତ ଭଲ ଭଲ ଗୀତ ହେଇଛି। ଆଣ୍ଡ ମୁରଲି ସାର୍ କରୁଛନ୍ତି, one of the best choreographer of Ollywood industry, and Amit sir ବି କରିବେ। So I am really excited କି ଗୀତ ଭଲ ହବ।
ତାପରେ ପ୍ରେମା ସାର୍ ଦେଇଛନ୍ତି ମାନେ ଅବଭିୟସଲି ଗୀତ ହିଟ୍ ହବ ହିଁ।
ଯେମିତି ସୁନ୍ଦର ସୁନ୍ଦର ତ ଚେହେରା।
ତାପରେ ଇଭେନ୍ ତୁମ ଲଭ୍ ଷ୍ଟୋରିରେ ବି ତ ପ୍ରେମା ସାର୍ ଦେଇଥିଲେ।
ଆଚ୍ଛା, କଣ କହିବେ, ସକାଳଠୁ ଆଜି ଆପଣ ପୁରା ବ୍ୟସ୍ତ ଅଛନ୍ତି, ଝାଳ ବୋହାଉଛନ୍ତି, ସ୍କ୍ରିପ୍ଟ ଆପଣ ମାନେ ପଢୁଛନ୍ତି, ତ କେମିତି ଆପଣ ସ୍କ୍ରିପ୍ଟ ପଢୁଛନ୍ତି ଆଉ ମନେ ରଖୁଛନ୍ତି ଆଉ କ୍ୟାମେରା ଆଗରେ ପୁରା ଡାଇରେକ୍ଟ କହୁଛନ୍ତି? କିଛି ଟିପ୍ସ ଦିଅନ୍ତୁ ଯୋଉ ଯୁବପିଢି ମାନେ ଏଇ ଭିଡିଓ ଯେତେବେଳେ ଦେଖିବେ।
ଟିପ୍ସ ମୁଁ ସେମିତି କିଛି ନାହିଁ, ମାନେ ଡାଇଲଗ କଥା ଯେତେବେଳେ ପଢେ ମୁଁ ଥରଟେ ହିଁ ସ୍କ୍ରିପ୍ଟ ପଢେ, ମୋର ମନେ ରହିଯାଏ। ମାନେ ପାଠ ବି ଏତେ ଫାଷ୍ଟ ମନେ ରୁହେନି ଯେତେ ସ୍କ୍ରିପ୍ଟ ମନେ ରହିଯାଏ ମୋର।
ଆଚ୍ଛା ସ୍ୱରାଜ, କଣ କହିବେ, ଫିଟନେସ୍ ରଖିଛନ୍ତି, ଫିଟନେସ୍ ର ରାଜ କଣ? ଆପଣ ସକାଳୁ ସକାଳୁ ଆପଣ କଣ ଖାଆନ୍ତି ଆପଣ?
ସକାଳୁ ଆଜ୍ଞା ମୁଁ ବହୁତ ଦେଶୀ ପିଲା, ଘରେ ସୋଲା ବୁଟ ମୁଗ ଖାଏ। ତାପରେ ଜିମ୍ରୁ ଆସିଲା ପରେ ଯଦି ଭଲ ପାଗ କରିଥାଏ ତାହେଲେ ପଖାଳ ଖାଏ। ଏବଂ ମୁଁ ଖାଇବାରେ କେବେ ଜମା ନୁହେଁ ଆଜ୍ଞା, ଜମା ନୁହେଁ।
ପଖାଳ ଖାଇଲେ ପେଟ ମାନେ ଅଡ ହେଇଯିବ, ସ୍କିନ୍ ଟା ଅଫ୍ ହେଇଯିବ।
ପେଟ କେବେ ବି ଅଡ ହୁଏନି, ଭାତ ଖାଇଲେ ବି ହୁଏନି। ଆପଣଙ୍କ ନିଜ ଉପରେ ନିର୍ଭର କରିଥାଏ ଯେ ଆପଣ କେତେ ଖାଉଛନ୍ତି। ତେଣୁ ଯାହା ମନ କରୁଛି ଖାଆନ୍ତୁ, କେବେ ବି କଞ୍ଜୁସି କରନ୍ତୁନି, ନହେଲେ ଏମିତି ମୋଟି ହେଇଯିବେ। ନା, ମୋଟି ନ ଖାଇକି ମୋଟି ହେଇଯାଆନ୍ତି। ମୁଁ ଫାର୍ଷ୍ଟ ଟାଇମ ଦେଖିଲି ଆଉ।
ନ ଖାଇ ଖାଇକି ତୋର ଏଇ ଅବସ୍ଥା। ମାନେ ଏବେ ଠିକ ଅଛୁ, ଛୁଆ ବେଳେ ଯେମିତି ଥିଲୁ।
ହଁ, ତୁ ଛୁଆବେଳେ ତ ବହୁତ ମୋଟି ଥିଲୁ।
କିନ୍ତୁ ମାନେ ଆପଣ ଦି ଜଣ ଦେଖିଲେ ଯେ ଲାଗୁଛି ମାନେ ରାଜକୁମାର ଏବଂ ରାଜକୁମାରୀ ମୋ ସାଇଡରେ ଠିଆ ହେଇଛନ୍ତି।
ବେଶୀ ହେଇଗଲା।
ବେଶୀ ହେଇଗଲା। ମାନେ ଏଇଟା ଶ୍ରୀରାମ ଭାଇଙ୍କର ରେକର୍ଡ ଯେ ସେ ଯୋଉ ଆର୍ଟିଷ୍ଟ ମାନଙ୍କ ପାଖକୁ ଯାଆନ୍ତି ତାଙ୍କୁ ବହୁତ ଟେକି ଦିଅନ୍ତି।
ସିଏ ସବୁ ଅଛି।
ନାଇଁ, ମାନେ ମୁଁ ଦିଲସେ କହିଲି, ମାନେ କିଛି ବନେଇଛନ୍ତି, ମୁଁ କିଛି କହିନି।
ତମେ ଗୋଟେ କିଛି ଗୋଟେ ପ୍ରୁଫ ରଖ କି କାହାକୁ ଦିଲ ସେ କହୁଛ, କାହାକୁ ଉପରୁ କହୁଛ, ସୋ that ଆମେ ଜାଣିବୁ।
ହଁ, ସେଇଟା ଆମେ କନଫ୍ୟୁଜ ହେଇଯାଉଛୁ।
ହଁ, ଠିକ ଅଛି, ଗୋଟେ ପ୍ରୁଫ ଗୋଟେ ରଖିବି, ଖାଲି ନା ଖାଲି ଯାହା ଚେଞ୍ଜ ହୁଏ ଖାଲି ମୋର।
ହଁ, ଠିକ।
ହଁ, ତେବେ ଯୋଉ ଦର୍ଶକ ମାନେ ଏଇ ଭିଡିଓ ଯେତେବେଳେ ଦେଖିବେ ତ ତାଙ୍କୁ ଆପଣ କଣ ମାନେ କହିବେ, ବେଷ୍ଟ ବିଶେଷ କଣ ଦେବେ?
ମୁଁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଦେବି ଏବଂ ସୁପ୍ରିମକୋର୍ଟକୁ ଅର୍ଡର ହେଇଛି ଯେ 8ରୁ 10 ଭିତରେ ବାଣ ଫୁଟେଇବେ। 10 ପରେ ଯଦି ଆପଣ ବାଣ ଫୁଟଉଛନ୍ତି, ଆପଣ କୋର୍ଟ ଭିତରେ ବାଣ ଫୁଟେଇବେ।
ଯଦି ବାଣ ଫୁଟେଇବାକୁ ଚାହୁଁଛନ୍ତି ତାହେଲେ ସ୍ୱରାଜଙ୍କ ଘର ଆଗରେ ବାଣ ଫୁଟେଇବେ, କିଛି ପ୍ରୋବ୍ଲେମ ନାହିଁ।
8ଟାରୁ 10ଟା ଭିତରେ ଆଜ୍ଞା ବାଣ ଫୁଟାନ୍ତୁ ଏବଂ ନିଜର ସେଫ୍ଟି ଆଗ ଦେଖନ୍ତୁ। ଯଦି ହବ କାଉଁରିଆ କାଠି, ଯୋଉ ଓଡିଆ ମାନେ ସମସ୍ତେ ଫୁଟାନ୍ତି ବାଣ ଲଗେଇକି, ମୁଁ ବି ଫୁଟାଇ ଆଜ୍ଞା, ତ ସେଇଥିରେ ଫୁଟାନ୍ତୁ। ସେ ମାନେ ବାଣ ବି ଫୁଟିବ, ଆପଣ ବି ସେଫ୍ ରହିବେ।
ସେ 2 ଘଣ୍ଟାର ଲୋକ ବହୁତ ଫୁଟେଇ ଦେବେ। ମୁଁ କହିବି ଫୁଟାନ୍ତୁନି ଜମା ବି ବାଣ। ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଭଲ ଭଲ ଖାଦ୍ୟ କରି ଖାଆନ୍ତୁ, ଲାଇଟ୍ସ ଲଗାନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ବାଣ୍ଟନ୍ତୁ ଆଉ କ୍ରାକର୍ସ।
ଏସବୁ ସ୍କ୍ରିପ୍ଟରେ ଥାଏ ଭାଇ, ସେବେ ବି ପ୍ରାକ୍ଟିକାଲ ହେଇପାରେନି।
ନାଇଁ, 2 ଘଣ୍ଟାରେ ବାଣ ବହୁତ ଫୁଟା ହେଇପାରିବ ଯେମିତି।
ହଁ, ଅବଭିୟସଲି ଫୁଟା ହବ।
ଆଚ୍ଛା ଶିବାନୀ, ଆପଣ ହଉଛନ୍ତି କଟକ ଝିଅ, କଟକିଆ। ତ କଟକିଆ ଭାବରେ ଆପଣ ନିଜକୁ କିନ୍ତୁ ଯାହାହେଲେ ବି ଆପଣଙ୍କ ଘର କଟକ, ତ ମୁଁ କହିବି କଟକିଆ ବୋଲି କହିବି।
ନାଇଁ, ମୁଁ ଭୁବନେଶ୍ୱରରେ ବି ରହୁଥିଲି। ଓକେ, ହଁ, ଓକେ, ଠିକ ଅଛି।
ତ କଟକିଆ ଭାବରେ ଆପଣ କେତେ ଗର୍ବିତ ଅନୁଭବ କରୁଛନ୍ତି? କଟକ ସହର ହଉଛି ଭାଇଚାରା ସହର, ପରମ୍ପରା ସହର, ସଂସ୍କୃତିର ସହର, କଣ କହିବେ?
ସବୁ ସିଟି, ସବୁ ଜାଗା ପରମ୍ପରାରେ ଭରପୁର ହେଇଥାଏ। ମୁଁ ଜଗତସିଂହପୁରକୁ ବିଲଙ୍ଗ କରେ, ମାନେ ମୋ ନେଟିଭ, ତ ସେଇଟା ବି କଳାର ହିଁ, ମାନେ କଣ କହିବି, ଡିଷ୍ଟ୍ରିକ୍ଟ ହଉ, ଜାଗା ହଉ, ଯାହା ବି, ତ ସବୁ ଜାଗାରେ ବହୁତ ଭରପୁର। ବାରିପଦାରେ ବି ବହୁତ ଭରପୁର କଳା ପ୍ରିୟ ଲୋକ
ଏଇଟା କହିବା ଦରକାର
ମାନେ
ଅଛନ୍ତି ସବୁ।
ନଥିଲା।
ସ୍ୱରାଜ ଥିଲେ ବୋଲି ଆପଣ କହିଲେ ବାରିପଦା ବୋଲି କହିଲେ।
ଜମା ନୁହଁ, ବହୁତ ସାରା ଆର୍ଟିଷ୍ଟ ବାରିପଦାକୁ ବିଲଙ୍ଗ କରନ୍ତି, ବାଲେଶ୍ୱର, ବାରିପଦା ନଲ୍। ତ କଟକ ଝିଅ ହେଇକି ଯାହାହେଲେ ବି I feel special. ଆଉ ଭାଇଚାରା ଥାଏ, ଭଲ ପାଇବା ଥାଏ, ସମସ୍ତେ ସମସ୍ତଙ୍କୁ ଚିହ୍ନିଥାନ୍ତି।
ତେବେ thank you so much, ମାନେ ଆପଣ ମାନେ ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କର ଯାହା ବି ସ୍ୱପ୍ନ ରହିଛି ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
Thank you so much.
Thank you so much.
ରହୁଛୁ, ଜୟ ଜଗନ୍ନାଥ।